ସର୍ଗିବାହାଲ ଶ୍ୟାମାଚ୍ୟୁତ କାଳୀ ପୂଜା 28 ବରଷ ଏଇଟା। ଆଉ 25 ବରଷରେ ଗୋଟେ ବହୁତ ବଡ଼ ଆୟୋଜନ ବି ହେଇଥିଲା, ଆମେ ଲୋକ ଯେମିତି ପାଳନ ବି କରିଥିଲୁ। ଆଉ ଇନକେ ବହୁତ ଲୋକର କାଳୀ ମାଙ୍କର ଆଶୀର୍ବାଦ ଅଛେ। 80-100 କିଲୋମିଟର ଦୂରରୁ ବି ଲୋକ ଜୁଗାର ଆନୁଛନ୍। ଆଉ ମନସ୍କାମନା ଲୋକଙ୍କର ବହୁତ, ଯେନ୍ଟା ବି ଭାବିଲେ ନିଶ୍ଚିତ ଭାବେ ପୂରଣ ହଉଛେ ବୋଲି ଆଶା କରାଯାଉଛେ। ଆଉ ଗଲା ବର୍ଷ ଆମେ ଦେଖିଛୁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ପାଖକୁ ବି ଜୁଗାର ଆସିଥିଲା। ଆମର ଇନକେ ବହୁତ ସଂଖ୍ୟାରେ ଜୁଗାର ଆସିଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆମର ସନ୍ଧ୍ୟାରେ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛେ, ତାରପରେ ରାତିରେ ନାଟକ, ଅର୍କେଷ୍ଟ୍ରା, ଏନ୍ତା କରି ବଡ଼ କାର୍ଯ୍ୟକ୍ରମ।
ଏଇଟା ମୋ ଧର୍ମପତ୍ନୀ ଅନିତା ମେହେର, ଗାଁ ସର୍ଗିବାହାଲ। ଏଇଟା 28ତମ ସାର୍ବଜନୀନ କାଳୀ ପୂଜା। ଆଉ ଏଇଟା ଆମର 2 ନମ୍ବର ବର୍ଷ କର୍ତ୍ତାର ବସବାରଟା। ମାଆଙ୍କର ଆଶୀର୍ବାଦ ଲାଗି ଆମେ 2 ବର୍ଷ ହେଲାନ ବସି ପାରୁଛୁ। ମାଆଙ୍କର ଯଦି ଆଶୀର୍ବାଦ ଥିବା ବୋଲେ ଆଗକେ ବି ବସ୍ମୁ। ତାଙ୍କର ଆଶୀର୍ବାଦରୁ ସବୁ ଠିକ୍ ଚାଲିଛି।
ଫୌଜଲାଲ ନନ୍ଦ, ଗ୍ରାମ ଜମଲା। ମୁଇଁ ସର୍ଗିବାହାଲ ପୂଜା ଆରମ୍ଭ ଯେନ୍ ଦିନ ହେଲା, ମୁଇଁ ସେଦିନ କରିଆସୁଛି। ଆଜିକି 28 ବର୍ଷ ହେଲା। ଆଉ ମୁଇଁ ଇନ ମୁଖ୍ୟ ପୂଜକ ହିସାବରେ ରହୁଛେ। ତାପରେ ଆମର ସାଙ୍ଗେ ମୋ ସାଥୀମାନେ ବି ଅଛନ୍ତି ଦୁଇ ଜଣ। 28 ବର୍ଷ ପୂଜା ପାଠ କରୁଛୁ। ସୁଚାରୁ ରୂପରେ ଇନ ପୂଜା କର୍ମ ନିର୍ବାଚିତ ହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ସମ୍ପାଦନ ହେଉଛି।
କେତେ ଦିନ ଧରି ଏଇଟା ପୂଜା
ଏଇଟା ଆମେ ପ୍ରାୟ ପ୍ରତ୍ୟେକ ଦିନ, କେନ୍ ବର୍ଷ 5 ଦିନ, କେନ୍ ବର୍ଷ 7 ଦିନ କରାଯାଏ। ଏ ବର୍ଷ 5 ଦିନ କରାହେଉଛି ପୂଜା। ପ୍ରଥମ ଦିନ ଆମେ କଳସାଦି ବାସ କରୁଛୁ। ଆମ ଗଲା କାଲି କଳସା ବିଚାର କଲୁ। ଆଜି 20 ତାରିଖ ଦିନ ଆମର ମହାକାଳୀଙ୍କ ଦୀପାବଳି ପୂଜା, ଜୀବନ୍ତ ଚକ୍ଷୁଦାନ, ଜୀବନ୍ୟାସ, ତାପରେ ନ୍ୟାସମାନ ଆଦି କରିକିରି ପୂଜା ପାଠ କରୁ। ଚଣ୍ଡୀ ପାଠ ହେଲା। କାଲି ମଧ୍ୟ ଚଣ୍ଡୀ ପାଠ ହେବ। 21 ତାରିଖ ଚଣ୍ଡୀ ପାଠ ହେବ ଆଉ ମହାକାଳୀଙ୍କ ଷୋଡ଼ଶ ଉପଚାର ପୂଜା ହେବ। ଆଉ ବୁଧବାର ଦିନ 22 ତାରିଖ ଦିନ ଆମର ଚଣ୍ଡୀ ହବନ ହେବ, ଚଣ୍ଡୀ ପାଠ ହେବ ଆଉ ଯୋଗିନୀ ପୂଜା ଆଦି ହେବ। ଆଉ 23 ତାରିଖ ଦିନ ଆମର ବିସର୍ଜନ ପୂଜା ହେଇକରି ରାତି 2 ବଜେରେ ବିସର୍ଜନ ପୂଜା ହେବ 23 ତାରିଖ ଦିନ। ଆଉ ଜୁଗାର ଯାତ୍ରାଟା 22 ତାରିଖ ଆମର ହେବ।
କାନ୍ତ ମେହେର, ସର୍ଗିବାହାଲ କାଳୀ ପୂଜାର ସଭାପତି ଅଛେ।
ଚଳିତ ବର୍ଷ କେତେତମ କାଳୀ ପୂଜା ଆପଣଙ୍କର?
28ତମ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ରାତିରେ ଯେନ୍ ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା, ଅପେରା ଫପେରା ଏଇଟା ଅଛି ସାର୍।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଆମର ଏଇଟା 19 ତାରିଖରୁ, 19 ତାରିଖ କଲଶ ଯାତ୍ରା ସାର୍, ଆଉ 22 ତାରିଖଟା ଜୁଗାର ଯାତ୍ରା, ଆଉ 24 ତାରିଖ ଦିନ ଭସାଣି ସାର୍।